ବାରମାଣ ଜଙ୍ଗଲରେ ଚୋରା ମହୁଲି ଆଡ୍ଡାସ୍ଥଳୀରେ ସୁକିନ୍ଦା ପୋଲିସ ପକ୍ଷରୁ ଅତର୍କିତ ଚଢାଉ, ବିପୁଳ ଚୋରା ମହୁଲି ନଷ୍ଟ। ସୁକିନ୍ଦା ଥାନା ଅନ୍ତର୍ଗତ ହରିପୁର ନିକଟସ୍ଥ ବାରମାଣ ଜଙ୍ଗଲରେ ଚୋରା ଦେଶୀ ମହୁଲି ଆଡ୍ଡାସ୍ଥଳୀରେ ସୁକିନ୍ଦା ପୋଲିସ ପକ୍ଷରୁ ଅତର୍କିତ ଚଢାଉ କରାଯାଇ ବିପୁଳ ପରିମାଣର ଚୋରା ଦେଶୀ ମହୁଲିକୁ ନଷ୍ଟ କରାଯାଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ହରିପୁର ନିକଟସ୍ଥ ବାରମାଣ ଜଙ୍ଗଲରେ ଚୋରା ଦେଶୀ ମହୁଲି ଆଡା ସ୍ଥଳୀ ପାଲଟିଥିବା ସୁକିନ୍ଦା ପୋଲିସ ବିଶେଷ ସୂତ୍ରରୁ ସୂଚନା ପାଇ ସୁକିନ୍ଦା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଶନିବାର ଅପରାହ୍ନ 3 ଘଟିକା ସମୟରେ ଘଟଣାସ୍ଥଳରେ ଅତର୍କିତ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମହୁଲି ନଷ୍ଟ କରିବା ସହିତ ଚୋରା ମହୁଲି ସରଞ୍ଜାମ ଜବତ କରିଥିବା ଦେଖିବାକୁ ମିଳିଛି। ଏହି ଚୋରା ମହୁଲି କାର୍ଯ୍ୟରେ ସମ୍ପୃକ୍ତି ଥିବା କିଛି ବ୍ୟକ୍ତିଙ୍କୁ ଥାନାରେ ପୋଲିସ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି ପୋଲିସ।